ଏ ଦିଟା ବଢିଯିବେ ଯେ।
ଆଉ ବଡ ହେବେ, ଇଏ ଆଉ ବଡ ହେବେ।
ତେଲ ପକେଇଲା ପରେ ଚିକେନ ପକେଇବା।
ଚିକେନଟା ଭଜା ହେଇଥାନ୍ତା, ତା ଉପରେ ପିଆଜ ପଡ଼ିଥାନ୍ତା।
ତେଲ ନାହିଁ, ପିଆଜରେ ଅଦା ରସୁଣ ପଡ଼ିଲା ବେଳକୁ ସେ ମସଲା ପଡ଼ିବନି, ଚିକେନ ପକେଇଦବ।
ହଁ।
ହଁ, ଆଣିନୁ ତୁ?
ରୋଷେଇଆ ଘାଗୁଡ଼ି ନାଲା କରୁଛି, ମାନେ କ'ଣ ହଉଛି ଆଜି ଖାଇଲା ପରେ ଜଣା ପଡ଼ିବ।
ହଁ, ଦେଖାଯାଉ। କଣ ତମେ କଣ କହିବାକୁ ଚାହୁଁଛ?
ଷ୍ଟାର୍ଟିଂରୁ ମୁଁ ମାନେ କରିନଥିଲି।
ଷ୍ଟାର୍ଟିଂରୁ ଭୟ ଲାଗୁଥିଲା।
ମୋର ଯେ ହେଲ୍ପର 2 ଜଣ ଥିଲେ, ସେମାନେ ରମେଶ ଆଉ ସିପୁନା।
ସେଇଠି ସିପୁନା ହେଲା ଇଏ, ସିପୁନା ହେଲା ଇଏ, ରମେଶ ଇଏ।
ବେନାମୀ ଚୁଙ୍ଗୁଡ଼ି ଏରା କ'ଣ କିରେ? ଏଠି ବା ଚୁଙ୍ଗୁଡ଼ି 2 କୁଇଣ୍ଟାଲ ଧରା ହେଲାଣି, 50,000 ଟଙ୍କାର ଚୁଙ୍ଗୁଡ଼ି ବିକା ଚାଲିଛି।
ଏଇ ଟାଙ୍କୁଆ।
ଆଉ କ'ଣ ଆଉ ଅଛନ୍ତି?
ତାହେଲେ ତ ଆଉ କ'ଣ ଯାଇକି ପୋଖରୀରୁ ଖାଲି ଚୁଙ୍ଗୁଡ଼ି ଧରୁଛନ୍ତି। ଇଏ ବବି ଖାଲି ବକା ଖାଉଛି ସକାଳଟାରୁ।
ଚୁଙ୍ଗୁଡ଼ି ନାହିଁ, ଖାଲି ମାଛ ଗୁରା। ବେନାମୀ ଭଲ ଖାଇଛି। ଏ ଗୋଟେ ଗଲା।
ଏ କେତେ ଛୋଟ ଛୋଟ ଯେ।
ଆରେ
ସିଏ ବଡ଼ ଖାଇସାରିଲେଣି, ଇଏ ଛୋଟ ଛଡ଼ା ହେଇଥିଲେ।
ହଁ, ନାଇଁ ରେ, ଇଏ ଭାକୁର ବି ସେଇ 2 ବର୍ଷ ରୋହି କିନ୍ତୁ ଭଲ ପଡ଼ିଲେ ସବୁ।
କଣ 2 ବର୍ଷ ଭାକୁର ବଢୁନାହାନ୍ତି?
କଣ କରୁଛୁ? ଆରେ ଏଥିରେ କିଛି ନାହିଁ ନା, ଜାଣିଛି। ଅକ୍ସିଜେନ ସର୍ଟ ଦଉନାହିଁ କେମିତି ପୋଖରୀରେ? ଅକ୍ସିଜେନ ସର୍ଟ ହେଲେ ଲାଖି
ହାତଟା
ଏ ବିଲୁଆକୁ ଦେଖୁନୁ କେମିତି ହଉଛି ଦେଖୁନୁ।
କଣ ତୁ କି ବକା ସକାଳୁ ଖାଉଛନ୍ତି ଏ।
ବେଜିତି କରୁଛ ତମର।
ଟାଙ୍କୁଆ।
ଏ ଗଲା ଯେ ଗୋଟେ ଚୁଙ୍ଗୁଡ଼ି ଗୋଟେ ଯାଇଛି, ଗୋଟେ ବେନାମୀ ନେଇ ସାରେ।
ଏଇଠି ଏଇଠି।
ଗୋଟେ ଆଉ ଗୋଟେ ଏଇଠି ଗୋଟେ ଖସିକି ପଡିଛି।
ଏଇଠି ଏଇଠି। ଏଇଟା କଣ ପୋହଳା?
ମିଟିକାଳ ପିଲା।
ଆରେ ତାକୁ ଖାଇଲେ ଖାଲି ଭାତୁଆ ଲାଗିବ।
ଆରେ କେତେ ଅଛନ୍ତି ଜାଣିଛୁ ସେଥିରେ ତ ପୋଖରୀରେ?
ଚୁଙ୍ଗୁଡ଼ା କ'ଣ ମରିଯାଇଛି ନା ନାଇଁ?
ନା, ମଞ୍ଜି ମଞ୍ଜି ଦବ।
ଛାଡ଼ିଦେ, ମଞ୍ଜି ଦବ। ମଞ୍ଜା ଢାଳ ଛାଡ଼ିଦେ। ଆଉ ଦାଢ଼ରେ ପଡ଼ିକି ମରିଗଲା ମାତ୍ର ଯାଇପାରିଲିନି।
ଯିବି ଆରେ।
ନାଇଁ, ତାଙ୍କର ବଳ ନାହିଁ, ନଟି ଲାଗିଗଲେ, ଛୋଟ ପିଲାଟା ମରିଗଲା।
ଆରେ ମିଲୁ ଯାଇଥିଲା ବୁଟୁ ସହିତ କି ସେଠି ବା?
ଆଇଲେ ହେରି।
ଯାଇକି ଆଇଲି ତ।
ଯାଇଥିଲି କି?
ଆଉ ହଁ।
ଛକଡ଼ି ବସିଥିଲୁ।
ଆଉ ସେ ବଙ୍କା ଏକା ଗଲା କି ଗଲେନି ରେ, ମୁଁ କହିଲି ଯା।
ତୁ ମେନ୍ଟା ନା, ତୁ ନା ଯାହା ହେଲେ ଯାହାକୁ ଡାକି ଦେଖି ଡାକିଦେବୁ।
ଖାଲି ବୁଲିବାକୁ ପଳଉଛି।
ଏ ଛୁଆ ଫିଟି।
କିଛି କହନ୍ତୁ।
ଖାଲି ବୁଲିବାକୁ ପଳଉଛି। ଚାଲ ସିଲେଇ।
ସିପୁନା ଗୋଳା ବକା ରେଖା ଯେତେ ରେକେଟ ଗାଈ ଦେଇକି ଗଲେ ଖେପାର ଗାଈ ବାନ୍ଧିବାକୁ କେତେ ବୁଲୁଛି।
ଗୋଟେ ଚୁଙ୍ଗୁଡ଼ି ବନାନ୍ତି ସବୁ ଘାଇରେ ଗଳିକି।
ସବୁ ଖାସ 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 ନା।
କିଛି ପ୍ରଥମ ଖେପାରେ ଯାହା କହିଲେ
ଚୁଙ୍ଗୁଡ଼ି ଅଛନ୍ତି କି?
କହୁଛନ୍ତି।
ମାଲ ଅଛନ୍ତି, ବଡ଼ ବଡ଼ ଟଙ୍କା ଅଛନ୍ତି, ଉଠୁନାହାନ୍ତି।
ମିଲୁ କହିଲା ତାଙ୍କ ପୋଖରୀରୁ ମାଛ ଦବ।
କିଏ କହିଲା?
ଇଏ ଦିନ।
କୋଉଦିନ?
କୋଉ ଦିନ କହିଥିଲେ ମାଛ ଦବ?
ମେଳନ ପରଦିନ।
ମିଲର ପୋଖରୀ କୋଉଠି ଅଛି?
ସେଇ ମଲକା ବାରା ଯୋଉ ସେଇଥିରୁ ଧରିକି।
ଆରେ ଫିଷ୍ଟି ଦିନ ସିନା ଆଣିଥା ପୋଡ଼ା ବଳି ହେଇଥାନ୍ତା।
5 କିଲୋ ହଁ, ସେଇଦିନ 5 କିଲୋ ଦବ। ମୁଁ ଆଉ ପୋଖରୀରୁ ଆମର ଭାକୁର ନେଇଯିବି 2-3 କିଲୋ ଖଣ୍ଡେ ହେଇଯିବ ଗୋଟେ ଘାଣ୍ଟ।
ଆରେ ସେଦିନ ପୋଡ଼ା ବଳି କରିବା ମଝିରେ ଆଉ ଗୋଟେ ଦିନ ଘାଣ୍ଟ ମାଛ ରୋଷେଇ କରିବା।
ଯାହା ପୋଡ଼ା ହବ। ସେ ହବ ବା ସେଇଦିନ ବା।
ଖାଲି ମାଛ ଘାଣ୍ଟ କରିବା ଖାଲି।
ସେଇଦିନ ବା କହିଲେ ରାତିରେ ହବ।
କୋଉ ଦିନ?
ଯୋଉ ମେଳନ ଦିନ ବା ସେଇଦିନ ଯୋଉ ହବ। ସେଇଦିନ ଦିନ ଡିହରେ ନାଇଁ, ସେଇଠି ହବ।
କରିବା ନା ଆଉ କୋଉଠି କରିବ?
8ଟା ବେଳକୁ ସବୁ ସରିବ ଯେମିତି। କୋଉଠି କହିଲୁ? ଯୋଉଠି କ୍ରିକେଟ ଖେଳ ହଉଛି ଯୋଉଠି ଆମର।
ମେଳନ ପଡ଼ିଆରେ।
ଆରେ ଯୋଉଠି କ୍ରିକେଟ ଖେଳ ହଉଛି ଆମର, ସେଇଠି ହେଇଥିଲା ଆମର ସେ ମିଲୁ ଜନ୍ମଦିନ।
ଆରେ ରୋଡ ସେ ପୁରା କାଠିଟା ଲାଗିଯିବ ତେ।
ବନ୍ଦ ହେଇଗଲା।
ଦିଟା କି ତାଙ୍କ ତ ଭାଙ୍ଗିଗଲା।
ସେ ପଥର ଦାଢ ଚୁମୁଡୁ ନା ପ୍ରବଳ ପଡ଼ିବେ।
ପଥର ସାଇଡରେ ହିଁ ରହୁଛନ୍ତି ଖାଲି।
ଆମର ତ ମଙ୍ଗଳବାର
ଗଲା
ସବୁ ମଙ୍ଗଳବାର ଗୋଟେ ଗୋଟେ କରିବେ, ଜାଣିପାରୁନୁ କି?
ଯାହା ବିଲୁଆ ସେଇ ସାଇକି ପାଳି ଇଏ ହିସାବରେ ପଡୁଛି।
ଆଜି ବା ମଙ୍ଗଳବାର।
ହଁ, ତ ସେ ବା ପଡିବ ସେପଟେ ଯୋଉ ଯାହାର ଇଏ ଥିଲା।
ଆଜି ଆମପଟ ପାଳି ବୋଧେ।
ଆରେ ସମସ୍ତେ ଗୋଟେ କରିବେ ତୁ ସବୁ ମଙ୍ଗଳବାର, ଚାରିଟା ମଙ୍ଗଳବାର ନା କେତେଟା ମଙ୍ଗଳବାର ହବ?
ଆଜି ସୋମବାର।
ମଙ୍ଗଳବାର ପାଳି ଅଛି ତାହେଲେ।
ଆଜି ପାଳି, ଆଜି କରିଦବା।
ଆଜି ଘାଣ୍ଟ ହବ ତାହେଲେ।
ତୁ ଯିବୁ 30 ତାରିଖ।
ଘାଣ୍ଟ ମାରିଦେବା ସେଠି ପୁଣି ଗୋଟେ ଭଲସେ।
କୋଉ ଟିକେଟ କାଟିବା? ଏସି ଟିକେଟ କାଟିବା।
ମାଛ ଆଣିକି ଚୁଙ୍ଗୁଡ଼ି 100 ଟଙ୍କା ଆଦାୟ କଲେ ହେଇଯିବ।
ଏ ନା, ଆରେ ଏଇଠି ଚୁମୁଟିଲୁ ପଥର ଆଡ଼େ ପ୍ରବଳ ବସିଥାଏ ପଥର ଆଡ଼ରେ।
ହଁ, ଧରି
ଯାହାହେଲେ ରହୁଥିବେ ରେ।
ଏ ଡେଇଁ ପଳେଇଲା। ଏଇ ଯୋଉ ଜାଲ ଭିଡ଼ା ତ ହାତ ମାରିଲୁ।
ଏ ଦୁଟର ମାଛ।
ଜାଆଁଳ ତମର କିଣିକି ନବ ରାମ ସାଇ।
ପୋଖରୀ ଶୁଖିଲାଣି, ଯାଆଁଳା ନବୁ।
ଏଇଠି ଦେଖୁନୁ, ଏଇ ପା ଖାଲି ମିଟିକାଳ ପିଲା ଦେଖ କେତେ ପଢିବେ ଦେଖିପାରିବେ ନା। ଏଇଠି ଛୋଟ ଛୋଟ ରହୁନ୍ତି ସଲ ବଲ ବଢିବେନି, ଏ ପୁରା ରକେଟ ବାଗିଆ ବଢିବ।
ଟାଙ୍କୁଆ ଛାଡ଼ିଲେ ଇଏ ବଢିବନି। ତାର କେତେ ବଢିନି ଟିକେ ଟିକିରେ।
ଏଇ ଜାଗାରେ ମାଛ ପଡ଼ିବ ଚୁଙ୍ଗୁଡ଼ି।
ମାଛ ଅଧିକ ହେଇଗଲା ପୋଖରୀରେ, ମାନେ ଖାଇପାରିଲେନି ଯେତେବେଳେ ଛୋଟ ଛୋଟ ହେଲା।
କେତେ ଦିନ ହେଲା ସେ ପୁରା ଛଡ଼ା ହେଲାଣି ଛୋଟ?
କେତେ ଦିନ ହେଲାଣି। ଆଉ ପ୍ରାଚୀ ଭୋଜିକି ଯେତେ କହିଲି କୁଇଣ୍ଟାଲ ପ୍ଲସ୍ ମାଛ ଧରା ହେଇଥିଲା। ଭାକୁର ଦେଖି ଏବେ ବି ଏଠି ସଂସାର ଅଛନ୍ତି।
ଆଉ ଟେକି ଅନ, ସେ ପଳେଇବେ ସବୁ, ନହେଲେ ଗଳି ପଡ଼ିବେ।
ସେଇ ରଖୁନ।
ସେଇଠି ସେଇଠି ସେଇଠି
କେତେ ବଢି ହେଇଛି।
ହେଲା, ଏ ମାଛ ଆଉ ଖାଇବାକୁ ପାଇଲେନି।
ଧର ଧର ଧର, ସେ ଅଧିକ ପଡ଼ିବ।
ଏ ମାଛ ପକା, ତଳେ ପକା, ତଳେ ପକା।
ତାର ତା ନାଜ ମୋଡ଼ି ହେଇଛି।
ଅଜବ ମାଛ, ଅଜବ ମାଛ।
ତାପରେ ନେଇଯା।
ପାଣି ମାଛ।
ଛାଡ଼ ଛାଡ଼, ସେ ପାଟ ଫଟ।
ଘାଇ ନା ନହେଲେ ଏଇ ଟାଙ୍କ ଆଗରୁ ଅଛନ୍ତି ଗଳି ଯାଆନ୍ତୁ।
ହାତ ଚୁମୁଟୁ ନା।
ହାତରେ କେତେ ପୋକ ପଳେଇବ।
ପୋକ ଖାଲି ପୋକ ପାଣି ଅଛି ତ। ଏ ଛୋଟ ପୋକଟା ଧରିବିନି।
ସେପଟେ ଭିଡୁନ ସିଆଡୁ।
ଧର ଧର ଧର, ସେ ବସ।
ବଡ଼ ମାଛ ଗୁଡ଼ା ଛୋଟ ଛୋଟ
ବଡ଼ ଥିଲେ ସିନା।
ଧରା ହେଇଯାଇଥିବ।
ବଡ଼ ଧରା ହେଇଯାଇଛି, ଛୋଟ ରଖା ହେଇଥିଲା।
ଭାକୁର ରଖ, ବଡ଼ ବଡ଼ ଭାକୁର ରଖ ରେ।
କଣ
ତୁ ଖାଇବନି ନାଇଁ?
ଦଦା ଖାଇବେନି?
ହଁ, ଏଇ ପଟେ ରୋଷେଇ କରିବ।
ମୁଁ ମାଛ ପୋଡ଼ି ଖାଇଦେବି।
ମଣ୍ଟୁ ଏଥିପାଇଁ ପଡ଼ିଥାନ୍ତା।
ମଙ୍ଗଳବାରଟା।
ରେଡି।
ଆଇଁଷ ନାହିଁ ଖାଇବା।
ରାତିକି ଆଜି ଅଛି ମଙ୍ଗଳବାର ପାଳି ଆମର।
ଆରେ ଆଜି ରାତି ବା ପାଳି ଅଛି।
ଶନି ପୂଜା ରନ୍ଧା ହବ।
ଆଇଁଷ ଖାଇବେନି।
ମାଛ
12ଟା ରାତିରେ ଖାଇବୁ।
ନେଇକି ଆସିବୁ ଘରକୁ ଯା। ପଇସା ତ ସବୁ ହବ।
ଏକୁ ଧରିବି, ଛାଡ଼ିଦବ।
ଆଉ ବଡ଼ ପହଞ୍ଚି।
ତୁ ଧରି ଧରି।
ଦେଖନ୍ତୁ ଟାଙ୍କୁଆ ଚୁଙ୍ଗୁଡ଼ି। ଦେଖି ଏଇ ପ୍ଲେୟାର ହିଁ ଧରନ୍ତି ଖାଲି ବକା ଖାଇ ଖାଇ ବବି।
ଏଥର ଚୁଙ୍ଗୁଡ଼ି ପଡ଼ିନି ରେ। ଏ ମାଛ ବଢ଼ିଆ ସେ ମାଛ କେତେ ମାଛ ଛଡ଼ା ହେଲାଣି? ଛୋଟ ମାଛ।
ଫୋପାଡ଼େ ଗଞ୍ଜି ସେ ଶୁଖେଇନି ତାର। ଏଇ ସାଇଜ ବେନାମି ହେଲେ ସିନା ହବ। ଏଇ ଉଠିବ କେତେଟା କହିଲ? 40ଟାରୁ 50ଟାରୁ 40ଟା ଭିତରେ।
କେତେ ଟଙ୍କା କିଲୋ ଯିବ ଏସବୁ?
ଏ ଦେଉଟା।
ହେ 300।
ଏ ରିଆ ରିଆ।
ବେନାମୀ ଚୁଙ୍ଗୁଡ଼ି ଏରା କଣ କିରେ?
ଏଠି ବା ଚୁଙ୍ଗୁଡ଼ି 2 କୁଇଣ୍ଟାଲ ଧରା ହେଲାଣି, 50,000 ଟଙ୍କାର ଚୁଙ୍ଗୁଡ଼ି ବିକା ଚାଲିଛି। ଆଉ କ'ଣ ଆଉ ଅଛନ୍ତି?
ଏଇ ଟାଙ୍କୁଆ ଆଉ ବୁଙ୍କା ତ ଆଉ କଣ ଡେଲ୍
ଆଜ୍ଞା 1000 ଥର ଭିଡ଼ା ହେଲାଣି, 20, 40, 50 ଥର ଧରା ହେଲାଣି, 10 କିଲୋ 15 କିଲୋ ଏମିତି।
ଆଉ ଧରା ହଉଛି।
ଏ ଛୋଟ ଗୁଡ଼ା ଆଉ ବଡ଼ ହେବେ, ଇଏ ଆଉ ବଡ଼ ହେବେନି।
ବଢ଼ିଲା। ଆସୁ।
ବଡ଼ ନା।
ଖାଦ୍ୟ ପକେଇଲେ ସିନା ହବ ବଢ଼ିବେ, ଖାଦ୍ୟ ପକେଇଲେ ବଢ଼ିବେ। ଆରେ କ'ଣ ପାଇଁ ସେ ଫଟୋ ଉଠଉଛୁ?
ଗଲା ଆଉ।
ଏ 90 ଗେଟ୍ ବାଲା ବହୁତ କମ୍ପ୍ଲେନ୍ କରୁଛନ୍ତି।
ୱେଟ୍ କମିଯିବ, ଫଟୋ ଉଠାନି ତୁ।
ହୁଁ,
ଏବେ ଫୋପାଡ଼ି ଫୋପାଡ଼ି ସେ ଭାକୁର।
ସବୁଆଡ଼େ ସବୁ
ବଡ଼ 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 ଭାକୁର ରଖେ।
ଏଠି ଗୋଟେ ଇଏ ମାଛ ପଡ଼ିଛି ରେ।
ବଡ଼ ବଡ଼ କ'ଣ ହବ?
ଏଠି କୋଉ ମାଛ ସେଇଟା?
ସେ ଖାଇବା ଖାଇବନି
ଏ ସେଇଟା କୋଉ ମାଛ? ଦେଖ ଦେଖ।
ଇଏଟା କଳା ବଇଁଶୀ।
ଆଉ ଚିଙ୍ଗୁଡ଼ି ଖାଇବ।
ଆଜି ମଙ୍ଗଳବାର ବା।
ଆଜି
ଆଉ ତାଠୁ ବଡ଼ ଥିଲା, ମୁଁ ଦିଟା ଖାଇଦେଇ ଧରି କଳା ବଇଁଶୀ।
କୋଉ ମାଛ ସେଇଟା କହିଲ?
ଏ ଠିଆ ହେଇଯିବା, ଖସା ଯିବନ।
କଳା ବଇଁଶୀ।
କଳା ବଇଁଶୀ। କୋଉ ଗୋଟେ ମାଛ ଗୋଟେ ନୂଆ।
ତାଠୁ କେଡେ କେଡେ ଥିଲା, ବଡ଼ ବଡ଼ କଳା ବଇଁଶୀ।
ନା ନା ନା।
ସବୁ ଫୋପାଡ଼ି ଦେ, କାଲି ଯଦି ହବ ଧରିବା। କାଲି ଦିନଟା ଆଇଁଷ ଖିଆ ହବ, ଆଉ ପାଣି ତୋଳା ହେଇଗଲା ଆଉ ଖିଆ ହବନି।
ପାଣି ତୋଳା ତ ଗୁରୁବାର ଦିନ ରାତି ହବ ଚୋରି ପାଣି ଆଉ।
ଆମର ତ ପାଣି ତୋଳା, ଆମେ ଭବଟା ସରିକି ପାଣି ତୋଳା ହେଇଗଲେ ଆଉ ଖାଇବାନି।
ଶୁଣ, ଖାଲି ଚୁଙ୍ଗୁଡ଼ି ରଖିଦିଅ, ତମ ପାଇଁ ରଖିଦିଅ 5 କିଲୋ।
ନାଇଁ, ପାଣି ତୋଳା ହେଲେ ବରଂ ତମେ ଗୋଟେ ମାନସିକ
ମାନସିକ ମୋର ସରିଯାଇଛି ବା।
ତମର ସରିଯାଇଛି ଆଇଁଷ।
ଭାକୁର ରଖିରେ ବଣ୍ଟି ପାଇଁ ଗୋଟେ।
ଖାଇବା କଥା ନୁହେଁ ନା ମଉସା?
ଶୁଣ, ଭାକୁର ଦିଟା ରଖେ।
କଣ ହବ?
ବଣ୍ଟି ଖାଇବ।
ବଣ୍ଟି ତମେ ଖାଇବ, ତମେ ଖାଇବନି ଗୋଟେ?
ଭାଇ, ବଣ୍ଟି ସହିତ ବବିକି ଖାଇବ, କୁକୁର ସହିତ।
ଚିକୁନ ଖାଇବନି?
କହିଲେ ମଣିଷ ଦେଖ, ଗୋଟେ କୁକୁର ବି ଗୋଟେ ଭାକୁର ଖାଇବ, ଇଏ ଗୋଟେ ମଣିଷ ବି ଭାକୁର ଖାଇବ।
ଆଲୁ ବଡ଼ ବଡ଼ ଭାକୁର ଦିଟା ରଖେ।
ଆମର ଆଇଁଷ ପଶୁନି ଘରେ।
ନାଇଁ, ଆମର ବା କୋଉଠି ପଶୁନି ପୁରୀରେ।
ତମେ ଖାଉଛ କି ଆଇଁଷ?
ନାଇଁ ନାଇଁ,
ଆରେ ଚୁଡ଼ି ପୁରା ଉପାସ ଦାସ ଯାଇକି।
ଏ ପୋଖରୀ ଯୋଡ଼ା ପାଇଁ ଆଉ ମାସଟା ଗଲା ଜାଣିଲ।
ଆରେ ଚୈତ୍ର, ଆରେ ହେ
ହଁ, ଏ ଚୈତ୍ର ମାସରେ ଯାଉନି।
ଆଜି ପୁରା ଏ ହେ କନ୍ଧେଳ ପ୍ରବୀର ଭାଇ, ସନ୍ଧ୍ୟା ବେଳକୁ ଆମେ ଯୋଗା ଫିଷ୍ଟି କରିଦବା କରିଦବା ଗୋଟେ ଆଉ।
ହଁ, ଚୈତ୍ର ମାସ ବୈଶାଖ ମାସ କଣ ବିଷୟ ଲଗେଇବନି ଆଉ ମଟନ ଆମେ କଟମଟରା
4-5 କିଲୋ ମାଛ ପକେଇଦବା। କେତେ ଟଙ୍କା ନା ଆଦା କର?
ହଉ କଳନୀ ତଳ ଆଣିବାକୁ ପଡ଼ିବ।
100 ଟଙ୍କା ନା ହେଇଯିବ ରେ ବୁଲୁ, ଆଜି ଆଦା କର। ଆମେ 16
ସରୁନାହିଁ ତାରିଣୀ
ଆରେ ଇକିଟା ସେପଟେ ସେପଟୁ ରହିଛି ସେପଟେ।
ହଁ, ତାରିଣୀ ଘରୁ ନେବି।
ବଡ଼ ବଡ଼ ରଖେ।
ଇଏ ରଖ ତାକୁ, ରଖ ତାକୁ, ରଖ ରଖ ରଖ। ବଣ୍ଟି, ଇଏ ବଣ୍ଟି ସହିତ ବବି ଖାଇବେ।
ଆଚ୍ଛା, ବଡ଼ ଚୁଙ୍ଗୁଡ଼ି ରହିଲା। ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ତ ସେ ଭାକୁର ଫୋପାଡ଼ି ଦିଏ।
ସେଠି ଗୋଡ଼ ତାର ମୁହଁଟା
ସେଇଟା କୁନୁ।
ଏ ଟିକିଟାକୁ ଫୋପାଡ଼ି ଦିଏ, ମରିଯିବ।
ଟାଙ୍କ ସବୁ ଭାଙ୍ଗିଲା ରେ, ଟାଙ୍କ ଭାଙ୍ଗିଲା।
ଏକର ବିଲ କଣ ହଉଛି?
ଟାଙ୍କ ଭାଙ୍ଗି
ଏକର ବିଲ କଣ ହଉଛି?
ଆଇଲା ରେ, ସେ ମରିଯାଇଛି।
ମରିଗଲା,
ଆଣେ ଆଣେ।
ମରିଗଲା।
ଚୁଙ୍ଗୁଡ଼ି କାମୁଡ଼ି ଫିଙ୍କି ଦେ।
ଏରେ ଗୋଡ଼ ଖସିବ ତମେ ସାରିକ ଏଥିରେ।
ନାଇଁ, ବଞ୍ଚିଗଲା।
ମାଛ ତ ରହିଲା, ଜାଲ ମାଛ ରହିଲା।
ମାଛର ଡକ୍ଟର ଥୋଡ଼ା ଚିକିତ୍ସା କଲେ, ତାର କ'ଣ ହେଇଛି? ସେ ମାଛ ଖାଇ ମୁଣ୍ଡ ଉପରକୁ ଟେକିଛି।
ଇଏ ତ କ୍ୟାମେରା କରିଦେଲୁ ଆଉ ମାଛ ବଢ଼ିଗଲେ, ମାଛ ବଢ଼ିଗଲେ ମଜା ହଉଛି।
ସେ ମାଛ ଦେଖିଲ କ'ଣ ହେଇଛି ତମ ପଛରେ? ତାକୁ ସ୍ୱତନ୍ତ୍ର ଚିକିତ୍ସା କଲେ, ଗୋଟେ ପାଟିରେ ପୁରେଇ ଦେଲେ।
ଏ ବଞ୍ଚ ବଞ୍ଚ ବଞ୍ଚ, ସିପିଆର ଦାଉ, ସିପିଆର।
ବାବା, ତିନିଟା ଖଣ୍ଡେ ଭାକୁର ଫୋପାଡ଼।
ଆଉ ସ୍ପେଶାଲ ଡକ୍ଟରରେ ଯିଏ ମାଛକୁ, ମଲା ମାଛକୁ ବଞ୍ଚେଇ ଦଉଛି।
ତା ହାର୍ଟ ପ୍ରେସ୍ ପ୍ରେସ୍ କଲୁ ଟିକେ।
ତିନିଟା କହିଲି କାମରା କାମ।
ଏ ମାଛର ଜୀବନ ପଳେଇଲା, ଡକ୍ଟର ଆକୁ ରିପେୟାରିଂ କରିପାରିଲେନି।
ତଥାପି ବଡ଼ ଡକ୍ଟର ବିଲେଇ ଅଛନ୍ତି ଉପରେ।
କି କିଏ ଡକ୍ଟର ଇଏ କେଜାଣି? ମାଛକୁ ଧରନ୍ତି, ମାଛକୁ ଜୀବିତ କରିପାରୁନାହାନ୍ତି।
ନାଇଁ ନାଇଁ, ଦାନା ଆମେ ଜମା ଦେଇନୁ ପୋଖରୀରେ।
ଏ ଭାକୁର ଧର, ଏଇ ଭାକୁର, ଏଇ ଭାକୁର, ଏ ଭାକୁର, ଏ ଭାକୁର।
ବାଦାମ ପିଡ଼ିଆ ଦିଆହେଲା ଆଉ ଚୁଡ଼ା ଗୁଣ୍ଡ।
ସେ
ଦାନା ଏଥର ଜମା ଦେଲୁନି ତ।
ବସ୍ତାଟା ପକେଇଥାନ୍ତା ନା।
କେତେଟା ହେଲା?
ବାଦାମ ପିଡ଼ିଆ ଚୁଡ଼ା ଗୁଣ୍ଡ ଯାହା ଭଲ ବଢୁଛନ୍ତି।
ତିନିଟା ଖଣ୍ଡେ
ଆରେ ସେ ମରିଗଲା ରେ, ସେ ଆଣ। ନାଲୁ ଖାଇବୁନି?
ହଁ ହଁ, ସେ ଖାଉଛି।
ଆରେ ତୁ ଆଇଁଷ ଖାଇବୁ ନାଲୁ?
ଆଉ ଗୋଟେ ଡକ୍ଟର ଆସିଲେ ଯେ ମାଛକୁ ଜୀବିତ କରିବା ପାଇଁ।
ଏ ଭାକୁର ରଖ ତୋ ପାଇଁ।
ତିନିଟା ରଖାଯିବା।
ଆରେ ବାଲ୍ଟି ଗଡ଼ିବ, ଚୁଙ୍ଗୁଡ଼ି ପଳେଇବେ।
ହ୍ୟାଲୋ, ମୁଁ କହିପାରିବିନି, ତମେ ଆସିକି କୁହ।
ଭାକୁର ଆଉ ରଖିଲେନି
ମାଛ ମରିଗଲା।
ନାଲୁ ପାଇଁ।
ଏଇନା ଖେପବା, ଆଉ ଦିଟା ଖେପା ହବ।
ତିନିଟା ଅଛି।
ଆଉ ଖେପାଇ ଦେଇଯିବ ଧର।
କାଲି କାଲି
ଚୁଙ୍ଗୁଡ଼ି ନେଇଯିବ, ନେଇକି ଯିବ କି ଚୁଙ୍ଗୁଡ଼ି?
ହଁ, ଚୁଙ୍ଗୁଡ଼ି କ'ଣ ଏଇଟା ଦି ଚାରି ଥର ଭିଡ଼ି ଦେଲେ ଚୁଙ୍ଗୁଡ଼ି ଉପରକୁ ଉଠିବ।
ଏ ହରିବ।
ସେ ଖାଇବେ, ଲଙ୍କା ଭିତରେ ଅଛନ୍ତି।
ବାଲ୍ଟି ଗଡ଼ି ପଡ଼ିବ, ଆସିଯିବ ଏଟା ରାତି।
ସେ ଧର, ସେଟା ସେ ଧର, ସେଟା ଧର।
ମଙ୍ଗଳବାର ପାଳି।
ଆରେ ଆଜି ପା ଆମକୁ ପାଳି ପଡ଼ିବ।
ବା ମମି କହିନ୍ତି କଣ ତିନିଟା ଖଣ୍ଡେ ଭାକୁର ଫୋପା ମାଛ ରଖିଥା ତିନିଟା।
ଏବେ ବଞ୍ଚିଗଲା। ହଁ, କାହା ପାଇଁ?
ସେ ମମି କହିଲେ ସେ କଣ
ସେଠିକି ଗାଉଁଲି ଯାଉଛି।
ଆଉ ସେ ଭାକୁର ରଖେ ନବୁ।
ଏ ଗଲା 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 ଗଲା।
ନାଲୁ, ସେ ଭାକୁର ନେଇଯା।
ଏରେ
ଆଉ ଗୋଟେ ମରିଗଲା।
ନବା କଥା ଜାଗା ନେଇକି ଯା।
ଏ ଯୋଉରା ମରିଛି ସେଗୁରା ଘିନି ଆଣେ।
ଏ ସେ ସବୁ ମରିଗଲେ, କାହିଁ ଛାଡୁଛ?
ନା, ବଞ୍ଚ ବଞ୍ଚ ବଞ୍ଚ।
ନାଇଁ, ସେ ଗୋଟେ ମାରିବିନି। ନା ନା, ଏଠି।
ଏଇଠି ସେ ବି ମରିଗଲା। ଫାଇନାଲ ମାଛ ଧରା ସରିଗଲା,
ଖଟିଆ ମାରିଦେଇକି ଶୋଇପଡ଼ିବା କଥା।
ମାଛ ଧରା ସରିଗଲା।
ଲାଷ୍ଟ କଥା ଏଇଟା।
ନମସ୍କାର ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ଗୋଟେ ଫିଷ୍ଟର ଆୟୋଜନ ରଖାହେଇଛି, କାହିଁକିନା ମଣ୍ଟୁ ଭାଇଙ୍କ ଜନ୍ମଦିନ। ମଣ୍ଟୁ ଭାଇଙ୍କ ଜନ୍ମଦିନ ପାଇଁ ଆଜି ଗୋଟେ ଫିଷ୍ଟ ହେଉଛି। ତ ଆଜି ମଣ୍ଟୁ ଭାଇଙ୍କ ଜନ୍ମଦିନ ନୁହଁ, ମଣ୍ଟୁ ଭାଇଙ୍କ ଜନ୍ମଦିନ ତ ଅଲରେଡ଼ି ସରିସାରିଛି, କିନ୍ତୁ ଆଜି ସେଲିବ୍ରେସନ୍ ହେବ। ତ ଯିବା ଏବେ ଚଣ୍ଡିପଦର ଡିହ ଆମର ପୁରୁଣା ପ୍ଲେସ୍ରେ ହେଉଛି ଫିଷ୍ଟି। ରମେଶ ଆସୁଛି, ରମେଶ ଆସିଲା ପରେ ଯିବୁ, ଯାଇକି ମୁଁ ଦେଖାଉଛି କେମିତି କ'ଣ ହେଉଛି ସବୁ ଫିଷ୍ଟି।
ନା, ଛେଚା ଭଲ ଭଲ ନା ଗ୍ରାଇଣ୍ଡ
ମସଲା ବାଗର ଝୋଳଟା ବାଗ ନାହିଁ, ସେ ସବୁ ତଳେ ପଡିବ।
ଆଉ ବାଘ ହଉଛି।
ଆମେ ସେଦିନ କରିଥିଲୁ, ଭଲ ହେଇଥିଲା ନା ଭଲ ହେଇନଥିଲା ମନୁଆ? ସେଦିନ ଆମେ ଯେଉଁ କରିଥିଲୁ ଭଲ ହେଇଥିଲା ନା ଭଲ ହେଇନଥିଲା?
ହ୍ୟାଲୋ, ଖେପା ଦେଲୁ, ଖେପା ତମର।
କାରେ
କ'ଣ ହେଉଛି?
ଚିକେନ।
ସେ କ'ଣ କହିଛି ଶୁଣୁନୁ?
କ'ଣ କହିଛି?
କହିଛି ଇଏ କି ମୁଁ ମୁହଁଟା ଇଏ ହେଇଯାଇଛି, ବରଡ଼ାରେ ଚାଞ୍ଚିଛି ଫିଷ୍ଟି କଲା ବେଳେ ଘରେ।
ନାଇଁରେ, ମୁଁ କହିନି।
ମାନେ ତାଙ୍କ ଘରେ କହିଛି? ହଉ ତୁ ରହ
ନାଇଁରେ।
କହୁଛି ନାଇଁ, ମାଛ ଖାଇବିନି, ମନା ଭାଇ ପରା।
ଟୋକାରେ।
ମାଛ ପୋଡ଼ା ହବ।
ସେଇ ବା କହୁଛି ତାକୁ, ତୁ ରହ।
କହିଛି ବରଡ଼ା ଭିଡ଼ିଲା ବେଳେ ମୋ ଇଏଟା ହେଇଯାଇଛି,
ହ୍ୟାଲୋ, ଆରେ
ହଁ,
ମୁହଁଟା ଚିରି।
ମାଛ ପୋଡ଼ା ହବ ଟେଷ୍ଟି ପାଇଁ।
କହିଛି।
ହଁ,
ଘରକୁ ଇଏ ଯାଇଥିବା ଘରକୁ କୁଆଡ଼େ ଯାଇଛି କି?
ମୁଁ ଦେଖିଛି ନଣ୍ଡା ହେଇଛି।
ଲୋକ କାମ କରୁନ୍ତି ନା।
ସେ ଚାହା ପିଉଥିଲା ସେଠି ବା, ସେ ଶିବ, ହଁ ଶିବ ସେ।
କୋଉଠି ଥିବ, କୋଉଠି ଥିବ? ଏଇଟା ପୁରା ବଢିଆ ହେଲା। ମାନେ ମିଲୁ କାଟିଦିଏ ତାକୁ ବିକି, ନହେଲେ ଅଧିକ ସିଝିଯିବ, ଭିଡ଼ିଓ ହବନି।
ଏଇଟା ଗଞ୍ଜାଟା।
ନାଇଁ ରେ, ଭିଡ଼ିଓ ହବନି। ପାଣି ପକେଇ ଧୋଇକି ଛେଚିଲନି।
ହେଲୁ କଣ ବୁଲୁ କହିଥିଲା ଏଇଟା
ଥଣ୍ଡା ବୁଲୁ, ଥଣ୍ଡା ପୁଣି ବଳକିଲା ଆଉ
ଗ୍ଲାସ୍ ନେବା।
କାନ୍ଦୁଛି, କାନ୍ଦୁଛି, ପୁରା କାନ୍ଦୁଛି, ଲୁହ ବାହାରି ପଡୁଛି ଆଖି।
ସେମିତି ଦେଖୁନ ବଡ଼ କଥା। ଏ ଥଣ୍ଡା ନେ।
ଖାଇକି ଆଇଛି। ନାଇଁ, ଖାଇକି ଆଇଲି, ନଗଦ ଖାଇକି ଆଇଲି।
ନେ।
ଖାଇଲା ପରେ ଥଣ୍ଡା ପିଇବନି ପା।
ଆଜ୍ଞା, କୁକୁଡ଼ା କାଟୁଛନ୍ତି ଏ ପ୍ଲେୟର ଦେଖନ୍ତୁ, କ୍ରିକେଟ ପ୍ଲେୟର ଯେ କୁକୁଡ଼ା କାଟୁଛନ୍ତି ଅଷ୍ଟ୍ରେଲିଆ।
ଖାଲି ଚିଲଉଛନ୍ତି, ଏଠି ଗୋଟେ ଫିଷ୍ଟି ହଉଛି, ଖାଲି ଚିଲିଆ।
ହାରିଆ ଖୁସିରେ, ସରି, ହାରିଆ ଦୁଃଖରେ ଫିଷ୍ଟି ଚାଲିଛି। ଆଉ ମଣ୍ଟୁ ଭାଇଙ୍କ
ତାହେଲେ ଜିତିଥିଲେ କଣ ନ ହୋଇଥାନ୍ତା?
ଆରେ
ଜନ୍ମଦିନ ବି ଆଜି। ଆଉ ମଣ୍ଟୁ ଭାଇଙ୍କ ଜନ୍ମଦିନ।
ଆଜ୍ଞା, ଜିତିଆ ହାରିଆ ଜିତିଆର
ହଁ, କଣ ମଣ୍ଟୁ ଭାଇ ଗଲାଣି ହେରି ଜନ୍ମଦିନ?
ହେ ଜଙ୍ଘେଇ ଫୋନ କର, ଜଙ୍ଘେଇ
ଉପରେ ସାଥ।
ଆଉ ଏବେ ପାଳନ କରାହଉଛି ବା
କହ ଦିଟା ନେଇକି ଦିଟା।
ପଇସା ପାଇବ, ପଇସା ଦେଲେ ସିନା 100 ଟଙ୍କା ପଠେଇବ।
ମଣ୍ଟୁ ଭାଇଙ୍କ ଜନ୍ମଦିନ।
ଆଉ 100 ଟଙ୍କା ପଠଉନୁ ଥିଲୁ। ଏ ବିଲେଇ, ବିଲେଇ ପାଖେ ବିଲେଇ ନେଇକି ଆଇଛି ପଇସା।
ବ୍ଲଗ କରୁଛୁ କି ଆଉ ଆଉଥରେ?
ଏ ବିଲେଇ, ପଇସା ଦେ ବିଲେଇ, ପଇସା ଦେବୁ।
ପଇସା
କି ଆଳୁ ଜନ୍ତୁ
ଆଣିନି ମୁଁ।
ହଁ ଆଣିନୁ ତୁ?
ବ୍ଲଗ କରୁଛୁ।
ଆରେ ତାଙ୍କର କଣ କହିଲୁ, ତାଙ୍କ ବୁଢା ଗୋଟେ ପ୍ରକାର
ବବେ
ଆଉ ତଳରୁ ଉଠୁଛି କଣ?
ଯିବା, ସିଏ ତାଙ୍କର ଗୋଟେ ରାଜା।
ପୁରୁନି ପଲିଥିନ ଯାକୁ
ମଣ୍ଟୁଆ ଛଡେଇବା, ମଣ୍ଟୁ ତାକୁ ଛଡଉନୁ।
ମୁଁ ଲାଗିଲେ।
ଆଉ ତୁ ଉଠେ, ଉଠେ ତୁ ଛଡା ସେଟା।
ଏ ଥାଉ, ସେ ଗରମ ଥାଉ, ଇଏ ତ ଇଏ ହଉଛି
ନା ନା, ସିଝିଯିବ।
ହେଇଗଲା।
ଚିକେନ, ଇଏ ତ ଖାଇଦବା।
ନା।
ଆରେ ଚିକେନ ରୋଷେଇ ମତେ ଟେଷ୍ଟ ହଉନି ମୋ ହାତରେ।
ବଢିଆ କରିବୁ ତୁ।
କଳି ଦେ, ନିଦ ଲାଗିବ କଳି।
ମୁଁ 5 ମିନିଟ୍।
ତ ଫାଇନାଲି ଆମର ପିଆଜ ପଡ଼ିଯାଇଛି, ରୋଷେଇଆ ହୁଅନ୍ତି ରମେଶ। ଆଉ ମଣ୍ଟୁ ଭାଇଙ୍କ ଆଜି ଜନ୍ମଦିନ, ସେଥିପାଇଁ ଫିଷ୍ଟି ହେଉଛି।
ଏଇ ଛୁରୀ ଛୁରୀ ଟିକେ ଦଉନୁ।
କେକଟାକୁ କେତେ ରାତି, କେକଟାକୁ ରାତି।
ହଁ, କ'ଣଟେ କେକ୍ କିନ୍ତୁ ରାତି କଟା ହବ, ଏଇନା କିନ୍ତୁ ଫିଷ୍ଟି ଖାଇବେ ପିଲା।
ହଁ।
ଓ ସେବେ ସାତରେ ଗଲାଣି ମୋର ଆଉ ଥରେ।
ହଁ।
ମାନେ ଆଜି ପାଳନ କରାହଉଛି।
ଆମ ଘର ଯୋଉ ବାହା ହେଇଛୁ ତାଙ୍କ ଫିଷ୍ଟିଟା ଆଜି ବା।
ଆଳୁ ପକାନା ତା
ବବି ରୋଷେଇଆ
ବି ଗୋଟେ ରୋଷେଇଆ।
ଇଏ ହେଲ୍ପର, ରୋଷେଇଆଙ୍କର ହେଲ୍ପର ଇଏ।
ସବୁ ଉପାସ ଅଛି।
ଗୋଟେ ଗୋଟେ ଜାଣିଯିବ, ଚୁଲିରେ ନିଆଁ ଲୁଣ ପକେଇଦେଲା।
ମଣ୍ଟୁ ଭାଇ ଲଙ୍କା ଦେଲ, ମଣ୍ଟୁ ଭାଇ ଲଙ୍କା, ଲଙ୍କା, ଲଙ୍କା ଗୁଣ୍ଡ
ପୁରାପୁରି ଆଣିବି ନା ଖାଲି ସେଥିରୁ ରଖେଇବି?
ଏପଟେ ଦେଖୁନୁ ଭିତର।
ପାଇବୁନି।
ଇଏ ଏଇଟା ନାଇଁ, ଏଇଟା ନାଇଁ, ଇଏ କାଶ୍ମୀର ଚିଲି।
ଏଇ
ଆଉ ଇଏଟା
କୋଉଟା ଲଙ୍କା ଏଇଠି ଲଙ୍କା କାଟିନାହାନ୍ତି ରେ? ଲଙ୍କା ଏଇଠୁ ବା ଆଉ ଗୋଟେ ଦି ଲଙ୍କା କି
ଆଉ ଏଇ ଆଉ ଲଙ୍କା ଅଛି ତିନିଟା। ଆରେ ଭାଇ, ଏ ମଣ୍ଟୁ ବା ତାକୁ ସେଥିରେ ପୁଣି ଗୋଟେ ଲାଗିଥିଲା ଗୋଟେ।
କଣ?
ନାଇଁ,
ଆରେ ଭିଡ଼ିଓ କରୁଛୁ ତୁ? କହିବା ପାଇଁ ନିଜେ
ପାଣି ପାଣି ଦେ ନା, ପାଣି ପଡ଼ିବନି ଲାଗିଦେଇ।
ପତରା ଜାଳ କରିଦେବା ଭିତରେ। ଆଉ କଲର ଟିକେ ହଉ, କିଛି ହବନି। ଗନୁ ଆମର ମୁହଁ ଲଗେଇନାହାନ୍ତି, ମୁହଁ ଲଗେଇନାହାନ୍ତି କିଛି।
ଥଣ୍ଡା ପିଇଥିଲି।
ଆଉ କଣ କରୁଛୁ?
ହଁ, କଳା ପାଣି ବା।
ଏ କଳ ପାଣି ଆଣୁନି, ସେ ପୋଖରୀ ପାଣି।
ବାଗଉନି କଳା ପାଣି, କଳା ପାଣି ବାଗଉନି।
ଅଛି ବାଲ୍ଟିରେ ପାଣି। ଆଉ ଗୋଟେ ଗିଲାସ ଧୋଇକି ରଖିଦେଲୁ, ସେ ଗିଲାସ
ନା ଆସିନି ନା।
ଇଏ
ଏଇଟା କଳା ପାଣି ତ ପୋଖରୀ ପାଣି ଆଣିଥିଲି।
କଳା ପାଣି ଇଏ।
ମଣ୍ଟୁ ଭାଇ ହଳଦୀ।
ଆରେ ହଁ, ଆଣିଛି ହଳଦୀ।
ମଣ୍ଡେ ହଳଦୀ, ମଣ୍ଡେ ହଳଦୀ।
ଆରେ ଆରେ, କଟାଇନି ହଳଦୀ
ଦେଖି ବାଙ୍ଗାଲୋର ରୋଷେଇଆ।
ଆରେ
ବାଙ୍ଗାଲୋରର ସେ ଆସିନାହାନ୍ତି ରେ, ଖର୍ଚ୍ଚଣି ଯାଇଛନ୍ତି ବାଙ୍ଗାଲୋରର ସେ।
ପାଣି ନହେଲେ ହାଲକା ଦିଏ ସବୁ। ଲଙ୍କା ଅଛି ପଡ଼ିଲାଣି, ସେ ଶେଷ ଦିଏ। ପାଣି ଆଣିଲୁ ଗନୁ, ଜଲ୍ଦି ପାଣି ଆଣେ ପକଉନୁ।
ପକା ପକା।
ସବୁ କ'ଣ ହେଲା?
ହୁଁ।
ବଢିଆ ଜାଳ ହବ ଇଏ।
ଚିକେନ ମସଲା ଦେବି?
ଚିକେନ ମସଲା ଦିଅ, ଗରମ ଗରମ।
ଜଗା ଆମର କଣ ଏ ମାସରେ କି? ଆର ମଉଟାକୁ ଜଗା କାଟି ଆର ମାସ।
ଗରମ ମସଲା ପକେଇବି।
ନା, ମୁଁ 30 ପକାଅ।
ହୁଁ।
ନା, 30 ଯିବା ବୁଲିଯିବ ସେଇଠି ଚଳ।
ଆଉ ଗୋଟେ ଅଛି ଗରମ ମସଲା।
ଚିକେନ କରିଦେବି।
ଗରମ ମସଲା ଗୋଟେ ଥାଉ, ଚିକେନ ମସଲା
ଟିକେ ଟିକେ
ଜେନେରାଲ ପଳେଇବା।
ମୁଁ ପାଇଁ ଯିବି।
ଯାଉନି ନହେଲେ କରିଦେଲା ଟିକେଟ କାଟିବା, ଟିକେଟ ଆମେ ଜାଣିନୁ।
ପକେଇବି ଚିକେନ ମସଲା।
ଅଫଲାଇନ୍ ଚାଲୁନ, ଗୋଟେ ଦିନ ଯାଇ କାଟିଦେବା।
ଗୋଟେ ରଖିକି ପକା ଦିଟା।
ଏପଟୁ ମିଳିଯିବ ରେ, ଏଇନା ମିଳିବନି, କିନ୍ତୁ ୱେଟିଂ ଏଇ କନଫର୍ମ ହେଇଯିବ। କଣ ହେଇଗଲୁ, ସେ ମାସରେ ପିଲା ଖାଲି ଆସିବେ ନା, ସାଙ୍ଗେ ସାଙ୍ଗେ ଯିବେନି କେହି।
ଏପଟେ ଏପଟେ ହବ। ଖାଲି ନିଆଁ କଣ ଗଦେଇ ଦଉଛ?
ଓ, ଏଟା କଣ ଗୋଟେ ରୁଲ ଭାଇ ତାଙ୍କରି ପିଲା ଖାଲି ଉଠଉছে, ବାହାର ପିଲା କହୁନା।
ଆଉ ମୁଁ NSR ତାହେଲେ କରିବି, ଆଉ NSR ମିଳିବା ଦରକାର। ଆଉ
ଆକୁ ଚିଲି ପକେଇନୁ କି?
ଗଲେ ପ୍ଲାନ୍ କରିଦେବା କଣ ଗୋଟେ।
ନାଇଁ, ରଖିଥା ରଖିଥା, ପଡ଼ିବ ଏଇନା।
ଆଉ NSR ଏଇନା କାହା କଣ୍ଟ୍ରୋଲରେ ଅଛି?
ବନ୍ଦ ହେଇଲା।
ଚାଲିଛି ଚାଲିଛି।
କାହା କଣ୍ଟ୍ରୋଲରେ?
ସେ ରାହୁଲ କିଏ ରେ?
ଆଁ, ଓଡ଼ିଆ ପିଲାଟା।
ଚିହ୍ନପ ବ୍ଲାକ୍ ଦବ।
ଏଠି ପୁଣି ଥରେ ଖଟା ଖାଇଲା।
ଆମେ ଲାଲପୁରୀ ଆଣିଥିଲୁ ସେଦିନ, ଯୋଉ ଲାଲପୁରୀ ବାଗ ଲାଗିଲାନି,
ସେଇଟା ହେଲା ସିମରପ।
ସେଟା ଖଟା ଦେଲୁ ବନି।
ପଇସା ଅଧିକ, ବାଗ ଲାଗିଲାନି।
ମତେ ପୁଣି ଖଟା ଖାଇଲା।
ମଣ୍ଡାଇ କାଶ୍ମୀର ଚିଲି,
ମିଠା ଖଟା ମଜା ଖାଇବୁନି ଦେଖି।
ମଣ୍ଡାଇ କାଶ୍ମୀର ଚିଲି।
ଗୋଟେ ଖଟା ଦଉନୁ।
ଦେବି।
ଏ ପଇଲା।
ହୁଁ।
ଆରେ କେତେ ଜାଳା ଦେଖରେ, ଏ ଭାତ ହାଣ୍ଡି ହେଇଛି, ତରକାରୀ ହାଣ୍ଡି ହେଇଛି।
ସେଠି ଘରକୁ ନେଇକି ମୁଣ୍ଡ
କାଟିବା ପାଇଁ କ୍ଷୀର ନେଇକି ଯାଉଛି କ୍ଷୀରି।
ଆଣିଆ ତାଙ୍କ ଘରକୁ। ଆଉ ପାଣି ହାଲକାରେ।
Tomato tomato.
ଟମାଟୋ ପାଣି ବାହାରିବ।
ଆଉ ଟମାଟୋ ଆଇଲେନି? ମୁଁ ତ କପି କରି ଟମାଟୋ ଆଣି କହୁଛି, ନାଇଁ ଟମାଟୋ ଅଛି। ମୁଁ ଯାଇ ଦୋକାନକୁ ନେଇକି ଆଇଲି ଯୋଉ ଆଳୁ ପିଆଜ। ଯାହା ପାଇଁ ଅଛି କଣ ଗୋଟେ ଖାଇବା ତ ଖାଇବା।
ମିଠା ଖଟା ଗୁଡ଼ାକ।
ଏ ତ ମତେ ଗୋଟେ ଦିଅ।
ନା କଥା ଦେଲେ।
ଆମ୍ବାଚର ଅଛି, ଆମ୍ବାଚର। ଶୁଖୁଆ ଚଡ଼ଚଡ଼ି।
ଶୁଖୁଆ ତରକାରୀ। ପଖାଳ ଫିଟି କଲ ହୁଅନ୍ତା। ପଖାଳ ଫିଟି, ପଖାଳ ଫିଟି।
ପଖାଳ ଶୁଖୁଆ।
ପଖାଳ ଦିବସ ବା ଗଲା, କାଲି ଗଲା।
ପହରଦିନ ଗଲା।
ହଁ, ପହରଦିନ।
ଜନ୍ମଦିନ କିଛି କୁହନ୍ତୁ।
ଆରେ ଜନ୍ମଦିନ ଫେବୃଆରୀ 7 ଗଲେ, ଆଜି କେତେ ଜନ୍ମ ହେଇନୁ?
ଆଜି ମଣ୍ଟୁ ଭାଇର ଜନ୍ମଦିନ।
ଆମେ ତମ ଜନ୍ମଦିନ କଥା କହୁନୁ, ତମ ପାର୍ଟନରର।
ଆଉ ତୁ ଗୋଟେ କାମ କରେ, ସୁର ଧର ନହେଲେ। ସୁର ଧରିଲେ କଣ ହବ? ନହେଲେ ଆକୁ ଯିବାକୁ ପଡ଼ିବ କଣ ବାହାରେ।
ମଣ୍ଡାଇ ପାଣି ଦେଲ, ପାଣି ସେଟା ପାଣି ଦିଅ, ଆଉ ଦିଅ, ଆଉ ଦିଅ।
ପାଣି ପାଣି ନିଆଁ ପଡୁଛି।
ଗୋଟେ ଗ୍ଲାସ୍ ଆଣି ପକେଇ ଦିଅ ଧୋଇକି। ଗୋଟେ ଗ୍ଲାସ୍ ଆଣି
ଆରେ ଗ୍ଲାସ କଣ ଗାଡ଼ି ଆଣିକିରି
ଧୋଇ ଧୋଇକି ରହିତା ରହିତା ରହିତା।
ହଁ, ତୁ ଢାଳୁନୁ। ହଁ, ସେଇଟା ଧରିବ।
ପକା, ଧୀରେ ପକା, ଛିଟିବନି। ଅଧା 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 ପକେଇଦେ। ସେ ପ୍ରଥମେ ମାର ମାର ମାର। ଚିକେନ ଭାଇ ନା ଗୋଟେ କଷିଆ ହେଇଗଲା ପରେ ଭଲସେ ନା ସେ ନା ଇଏ ହେଇଯିବ, ନରମ ହେଇଯିବ, ସବୁ ଟିକେ କମିଯିବ।
ଆମେ ଚିକେନ ପଡ଼ିଲା କଣ ଯୋଗା ହଉନୁ ଛୁଆର ମାଂସ କରୁନୁ।
ବଢିଆ।
ହୁଁ।
ହେଇଯିବ, ଆଉ ମାଂସ ଜଗିବେନି ନା।
ମାରିବୁ ନା ଗଞ୍ଜେ?
ପୋଡ଼ିବ ନା ପୋଡ଼ିଯିବ ତ।
ସେପଟ କେତେ ଲାଗିଛି ଦେଖିଲୁ, ସେପଟ କେତେ ଲାଗିଛି କିରେ?
ହଁ, ଠିକ ଅଛି।
ଏ ହେ ଶିଖୁନା, ସେଠି ଲାଗିବ ଗାମୁଛା।
ଘୋଡ଼ିଆ ହବ। ଆଳୁ ପକେଇବୁ ଏଇନା ନା ପଛରେ ପକେଇବୁ? ହଁ।
ଆଳୁ ଗୋଟେ ଘୋଡ଼ଣୀ ପରେ ପଡ଼ିବ।
ଏପଟେ ଲାଖିଲା ଦେଖି। ନାଇଁ ନାଇଁ, ଠିକ ଅଛି।
ୟା ଚାପା ଆଣିଛ?
ହୁଁ।
ଧରିଲେ ଚାପାଟା ଧୋଇଲୁ, ଚାପାଟା ଧୋଉନୁ।
ହେଉଛି ଦେଖନ୍ତୁ ସାଙ୍ଗମାନେ, ଆଜି ମଣ୍ଟୁର ଜନ୍ମଦିନ।
ଆଉ କଣ କହୁନୁ?
ଆଣୁ ସବୁ ଫୁଲ ଦେ।
ହୁଁ,
ହବ।
ଦଉନୁ। ଆରେ ସବୁ ତ ଆଉ ଆଣୁନୁ ଯାଇକି।
ଆଉ ପାଣି ଦିଆ ବା କଣ ତିନିଟା ଚାଉଳ।
ବଡ଼ ପାଣିଆ ନା ଏ ପୋଖରୀ ପାଣି।
ମୋର ମୁଁ ବି ଛାଡ଼ି ଦେଇଥିଲି, ପିଏନି। ସେଦିନ ପିଆ ପିଇ ପିଇଦେଲୁ, ଅବସ୍ଥା ଖରାପ, ଟୋଟାଲ ପିଇନି।
କଣ
ମୁଁ ପୁରା ମୁଁ ଏଠି ଗାଡ଼ିରୁ ମୋତେ କାରରୁ ଓହ୍ଲେଇଲେ, ମୁଁ ଏଇଠି ଯାଉଛି, ଏମାନେ ତଳେ ଭୋଜି କରନ୍ତି, ମୁଁ ଏଇଠି ଯାଉଛି, ମାଉସୀ ସେଠି ବହିନି, ଓଦା ହେଇକି ପଡ଼ିବି ପଡ଼ିଆ ଜାଗା, ଓଦା ହେଇକି ପଡ଼ିବି।
ଧର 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 ଧର।
ଆଉ ତାପରେ କଣ ହେଇଛି, ତାପରେ ପଡ଼ିଛି ପାଖାପାଖି ମାସେ ତାକୁ ଝଡ଼ାଝଡ଼ି କରିଦେଇଥିଲି।
କଣ?
ଇଏ ଖାଲି ଗରମରେ ଗଳା ହବ ଖାଲି।
ଦିନ ବେଳା ସିନା ଇଏ ହେଲା କଲର, ରାତି ବେଳା ଭୋଜି କରୁଛି ସବୁ ସାରିକି ରାତି
ଚାପା ନାହିଁ।
ଚିକେନ
ମୁଁ ଦିନ ବେଳା ଭଲ ବେଳା ଘରୁ ବାହାରିଲି।
ଖାଲି ଗୋଳି ଲଉଛି ନା?
ସବୁ ହଁ, ପିଆ ପିଇ ଦେଇକି ଖାଲି ବସିଛି।
ଗୋଟେ ଇଏ ଆଣୁନ ତା ଦେହରେ ଛାଣିବା।
ତାପରେ ରାତିରେ ଇଏ ମୁଁ ପିଇ ଦେଇକି ଆଇଲା ପରେ ମତେ କହୁଛନ୍ତି ତୁ ନେଇଯାଉଛୁ, ଇଏ ମୋ ପଛରେ ମୋ ଗାଡ଼ି ଇଏ
ଜାଲି ଜାଲି ରହିବ, ଜାଲି ଜାଲି ଜାଲି
ଆରେ ଏଜୁରୁ କାଇଁ ଚୁଲି ଜଳା ହେଲା ଯେ?
କଣ ହବ ଯେ ସେଇଠୁ ମତେ ଖରାପ ଲାଗିଲା। ସକାଳକୁ ଉଠିଲା ସମସ୍ତେ ମତେ ମାନେ ଅନାବହାର କଲେ, କାହିଁ ଆଗରୁ ମୁଁ ନାଇଁ ସନ୍ଧ୍ୟା ଆଉ ଖୁସି ଆସିବେନି କହିଲେ ଭାଇ, ବଦନାମ ତ ମୋର ହେଇଗଲା ନା ଥରେ। ସେ ମାଉସୀ
ଲୁଣ ପକେଇ ଦେଇଛ?
ଲୁଣ।
ସବୁ ପଡ଼ିଯାଇଛି ସବୁ ଆଜ୍ଞା।
କଣଟା?
ଆରେ ବବି, ଲୁଣ ପଡ଼ିଯାଇଛି।
ଲୁଣଟା ପଡ଼ିଛି, ଆଉ ଟିକେ ପଡ଼ିବ। ଆଉ ଆପଣ କିଛି କହିବେ?
ନା, ଆମେ କିଛି କହିବୁନୁ।
ନାଇଁ, କିଛି କୁହ।
ରୋଷେଇଆ ଘାଗୁଡ଼ି ନାଲା କରୁଛି ମାନେ କ'ଣ ହଉଛି ଆଜି ଖାଇଲା ପରେ ଜଣା ପଡ଼ିବ।
ହଁ, ଦେଖାଯାଉ। କଣ ତମେ କଣ କହିବାକୁ ଚାହୁଁଛ?
ଷ୍ଟାର୍ଟିଂରୁ ମୁଁ ମାନେ କରିନଥିଲି।
ଷ୍ଟାର୍ଟିଂରୁ ଭୟ ଲାଗୁଥିଲା।
ମୋର ଯେ ହେଲ୍ପର ଦି ଜଣ ଥିଲେ, ସେମାନେ ରମେଶ ଆଉ ସିପୁନା।
ସେଇଠି ସିପୁନା ହେଲା ଇଏ, ସିପୁନା ହେଲା ଇଏ, ରମେଶ ଇଏ।
ତାପରେ ମଣ୍ଟୁ ଭାଇଙ୍କ ଜନ୍ମଦିନ ମାନେ ସମସ୍ତେ ଯାହେଲେ ଖାଇବେ, ଯାହେଲେ 200-300 ଲୋକଙ୍କ ପାଇଁ ରୋଷେଇ ହେବା କଥା।
ଆରେ କ'ଣ ସେ କଥା ତେଲୁଗୁ ଇଏ କଲୁ?
ବରଗଛ କଣ ଜାଳିବେ ଘରେ?
କାହାରି?
ପୋଡ଼ି ଗାମୁଛା।
କାହାରି? କାହା କୋଉଟା ପଡିଛି? ଦେଖିଲୁ, କୋଉଟା ପଡିଛି କଣ?
ଧର ଧର ଧର।
ମଞ୍ଚ ପଡିଛି କଥା।
କିଏ ବୋଲ, ଟିକେ ଟିକେ କର, ଟିକେ ଟିକେ କର।
ଯାହା ଦରକାର କହିଲା।
ପବନ ହଉଛି ବୋଲି।
ଜୋରେ ଜାଳୁଛୁ ଜାଳ।
ପବନ ହଉଛି, ପବନ ହଉଛି।
ଆରେ ଯେତେ ଜୋରେ ଜାଳୁଛୁ ଜାଳ।
ନିଆଁ ଗାଡ଼ିକି।
ଗରମ ହେଇଥିବ।
ସରକାର
ଜୋରେ ଜାଳୁଛୁ ଜାଳ। ୟାଠୁ ଆହୁରି ଜୋରେ ଜାଳି ପାରିବ।
ନିଆଁ ଉଡ଼ି ଯାଉଛି।
ଏଇ କାଠ ଆଣେ ଟିକେ।
ଏ କାଠ ଇଆଡ଼େ ଆଣେ, ସେଇଠୁ ଖାଲି ଗୋଟେ କାଠ ଆଣେ।
ଯିବନି କିରେ ସେ?
ଏଟା ଧରା ହଉଛି ଥରେ।
ଅଛି ବୁଧବାର ଅଛି।
ଆରେ ହେ ହେ, ଆରେ ଦନା ଆଣିନା ରେ।
କଦଳୀ ପତ୍ର କାଇଁ?
ଖାଇବାକୁ ଦନା।
ସେଥିରେ କଣ ପଡ଼ିବ କଦଳୀ ପତ୍ର ଉପରେ?
ଗୋଳଟା ବନେଇବା ହବା ସେଟା। ସରକାରକୁ ଫୋନ କରିକି।
ଜଳ ନାହିଁ ଏଇଟା।
ଟିକେ ଆସିବାକୁ ନାହିଁ ରେ। ହେଇନି ୟାର ବି ଦେଖୁନ ଏଇଠି।
ମୋର ତ ସେ କୋଉ ଦିନଠୁ, ମୋର ସେ କୋଉ ଦିନଠୁ ମଝିରେ।
ମୋର ପାଚିଗଲାଣି କେତେ ବା? ଏତେ ଦିନ ଗଲା ପାଚି।
ହ୍ୟାଲୋ, କୋଉଠି?
ଜନ୍ମଦିନ ବାହା
ଆରେ ଦନା ନାହିଁ, ଆଣିଥାନ୍ତୁ।
କାହାକୁ କଲ୍ କରୁଛୁ?
ସରକାର ଖାଇବା ଝୋଳ। ହଲି ନାହିଁ କିଛି, ଯାହା କଦଳୀ ପତ୍ର।
ଆରେ ଆଙ୍କ ଜନ ଥିବ ପରା ମିଲୁର।
ତମର ଦନା ଅଛି ଘରେ? ଦନା ଅଛି ଘରେ?
ଖଲି ଅଛି କି?
ତଳେ ଲାଗିଥିବ।
ଦନା
କଳା ଦେଖାଯାଉଛି।
ଥମ୍ସଅପ୍ ନେଇକି ଆସିବୁ ଗୋଟେ।
ଆରେ ଗାମୁଛା ତୋର ଦୋକାନ ବା ଦନା ଥିବ। ଗୋଟେ ଦୋକାନ ଦନା ଅଛି। ଦନା ଥିବ ନାଇଁ।
ଗାମୁଛା ଧରିକି ବୁଲୁଛି।
କେଣି ଚିତ୍ର ଖାଲି ଦନା ଦନା
କଦଳୀ ପତ୍ର ଅଛି।
ଖାଇବ।
ଝୋଳ କଣ ନାଇଁ, ଝୋଳ ସେଇଥିରେ ହବ। ସେଇ ଟେକି ସେଠି ରହୁଛି।
ସେ କଦଳୀ ପତ୍ର ହବନି, ସେଇ ଆମ ଖଲି ଭଲ।
ସେ ପ୍ଲେଟ୍ କାଢ଼ିଲ ରେ।
କାରଣ ସେ ଖଲିଟା ଟିକେ ଭାତ ସାଇଡ୍ କରିଦେଲେ ଝୋଳ ଖାଇବା ପାଇଁ ହବ।
ଆରେ ଗ୍ଲାସ ନାହିଁ ବା, ତିନିଟା ଅଛି।
ବାହାରକୁ କଣ?
ଛଅଟା ଗ୍ଲାସ୍ ନେଇ ଆସ।
ପକେଇ ଦେଇକି ଚୁଲିରେ।
ଛଅ ସାତ ଆଠଟା ଖଣ୍ଡେ ଆସ।
ଚୁଲିରେ ଗୋଟେ ପକେଇ।
ବୁଟୁ ଦୋକାନ ତ ନାଣ୍ଡି ପକେଇ ପିଉନି, ବୁଟୁ ଦୋକାନ ଥୁଆ ହେଇଛି।
ଗୋଟେ ଫୋନ କଲୁ, ତମ ବାପା ତ ଦୋକାନ ଖୋଲିଛନ୍ତି। ଗ୍ଲାସ ଅଛି।
କଲୁ ନା ଏତେବେଳକୁ ଆଉ।
କାହାକୁ ଦିଆହବ?
ରମେଶ, ରମେଶ।
ପିଲେ ଗୋଟେ ଟେଷ୍ଟ।
ମାଲ ଠିକ ଠାକ ଅଛି ଟି?
ଟେଷ୍ଟ ଏ ସେପଟେ ସାର୍ ଛିଡ଼ା ହେଇଛନ୍ତି, ନିଲୁ ସାର୍ ଆଗେ ସାର୍।
ଆମେ ନିଲୁ ମୋର ଫାଇନାଲି ଆମ କ୍ଲାସମେଟ୍ ସମକକ୍ଷ।
ଏ ଚୁଲିରେ ପକା ଲୁଣ।
ପଡ଼ିଛି, ପଡ଼ିଛି।
ତୁ ବା।
ଲୁଣ ପଡ଼ିବ?
ନା ନା।
ଲୁଣ ଅଛି ଠିକ?
ବଡ଼ ପିସ୍ଟା।
ଆରେ ମୁଁ ବା ନେଇନି।
ହଁ, କଣ ହେଇଛି?
ଗରମ ହେଇଛି।
ନା, ଭଲ ଅଛି।
ଆରେ ଗରମ ହେଇଛି, କିନ୍ତୁ ନଉଛୁ ଯେ।
ଆମେ ଖାଇଦେବୁ ଗରମ।
ଏଇ ଗୋଟେ ଫିସ୍ଟା ଦେଖି, ଗୋଟେ ଯୋଉଥିରେ ଚମଡ଼ା ଲାଗିଥିବ।
ସବୁ ଖାଇବ।
ତୁ ଖାଉନୁ, ଏ ତୁ ଖା, ତାକୁ ଦେ।
ଖାଉ, ଖା। ନଉନା, ନଉନା, ନାଇଁ ନିଅ। ନଉନା, ଅଛନ୍ତି ବା।
ଧରୁଛି, ଖା।
ଖା ଖା।
ପୁରା ଟେଷ୍ଟ।
ନାଇଁ, ଖାଉନୁ, ତାଙ୍କୁ ଦେଇଦିଅ।
ବେକ ଖାଉନାହାନ୍ତି କେଉଁ କି?
ଟମାଟୋ ଖାଇଲି, ଭଲ ଲାଗିଲା।
ହଁ।
ମୁଁ ବି ସେ ଚମଡ଼ାଟା ନେଇଥିଲି। ବେକ ଦେଇଦେବି ବାଟିକି।
ଖା, ମୁଁ
ଆମର ଅମାସ ଅଛି।
ମାନେ ଟେଷ୍ଟ କରିକି କହିବ।
ଖାଇସାରିଲା।
ନ କହିଲେ?
ଖାଇସାରିଲା ପରେ କହିବ।
ହଁ।
ଗ୍ରାଭିଟା ମସ୍ତ ହେଇଛି, ଗ୍ରେଭିଟା।
ଆଉ ବେଶୀ ପାଣି ଦେଇନି, ବଢ଼ିଆ ଲାଗୁଛି।
ଆରେ ଏଇନି ଥାଉ।
ପୁରା
ଏକ ନମ୍ବର ହେଇଛି।
ମନଟା କେମିତି ହେଇଛି ତରକାରୀ?
ଆମେ ଚିକେନରେ ଲୁଣ ଗୋଳେଇଥାନ୍ତୁ ଟିକେ।
ଲାଜବାବ।
ବବିତା, ବବିତା, କ୍ୟାମେରା। ପଚାରେ।
ନା, ମଣ୍ଟା ପଚାର।
ଭାତ କେତେବେଳେ?
କାଲୁ, ବାହାରୁ କାଲୁ, ବାହାରୁ କାଢେ। ନାଇଁ ର, ଜଷ୍ଟ ଟିକେ ହବ।
ହେଇନି ବା। କେତେ ହବ? ଜଷ୍ଟ ଟିକେ।
ଟିକାଟା ଆଉ।
ଆଣ୍ଟ ଥାଇ ଗାଳିବୁ।
ନା ନା, ମୁଁ ଯିବି।
ତୋର ମୋର ଯିବା।
ଗାଡ଼ି ଦଉନା, କୋଉ ଗାଡ଼ି ନେବେ କାହାର?
ର, ତୋର ମୋର ଯିବା, ର।
ବର୍ତ୍ତମାନ ଭାତ।
ଏ ଓଲଟା କରେ, ସେ ଗଳିଯିବ ସେଥିରେ ସବୁ। ଆଉ ବୁଲା ବୁଲା କଣା ପଟ।
ଆଉ ଉପରେ।
ନିଆରେ ନିଆରେ।
ହଁ, ସେପଟେ ପକା, ହଁ ସେପଟେ।
ପାଣିଟା ଆଗ ଖାଲି ପାଣିଟା ଯାଉ।
ଏ ମନ, ଏ ପାଣି ଢାଳି ଦେଲୁ।
ଦେଖିକି ଆଣବେ, କଳା ଲାଗୁଛି।
ଆଉ କଳା ଲୋକ, କଳା ଲାଗିରେ କଣ ଅଛି?
ଲାଗିରେ କିଛି ନାହିଁ।
କଳା ଖା, କଳା।
ତାକୁ ସେ ପାଣିଟା କାଢି ଦଉନୁ, ଅଜାଡ଼ି ଦଉନୁ ତଳୁ ତଳୁ, ସେ ପାଣିଟା କାଢି ଦିଅ।
ଫୁଲିଯିବ।
ଏଇ ସେ ନିଆଁ ଢାଳି ଦେ, ନିଆଁ ଢାଳେ,
ସେ ନିଆଁକୁ ଢାଳି ଦିଅ।
ଭାତ କାଢେ, ଭାତ କାଢେ, ଭାତ କାଢେ, ଭାତ କାଢେ। ଗଲା ଗଲା ଗଲା, ଭାତ ପାଇଲା, ଭାତ ପାଇଲା।
କଣ ଦରକାର ତମେ ଜାଣିପାର କିଛି?
କେତେ ପାଣି ଢାଳିଲ ଯେ?
ତୁ କାହିଁ ସବୁ ବୁଦ୍ଧି ତମ ଲଗେଇ ଦଉଛୁ?
ପୁରା ଧୂଆଁ।
ଖାଲି
ଫୁଟି ଲାଗି।
ଫୁଟିଲା ପୁରା ପୁରି।
ଗଜାଡ଼ି ହେଲା କାହିଁକି ସେମିତି ହଉଛ?
ଖାଉ, ତା ଉପରେ ସେମିତି ନିଗିଡ଼ି ଥାଉ ପାଣି।
ସେ ପେଜଟା ଏଇଥିରୁ ଗଜାଡ଼ା ଟିକେ।
ପେଜ ଆଉ ଅଛି ଯେ।
ଅଛି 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 ଅଛି।
ଏଇଥିରୁ ଗଜାଡ଼ା, ଗଜାଡ଼ା ଏଇଥିରୁ।
ତାକୁ ହଲେଇକି ତାକୁ ପୁଣି ଢାଳା ଆଉଥରେ।
କଣ ହେଲା?
ନା, କିଛି ନାହିଁ, ଠିକ ଅଛି।
ଥଣ୍ଡା ପିଚୁଳି।
ଏଇ ଯୋଉ ଗରମ ଥିଲା, ଖାଲି ଏମିତି ଫୁଟିଲା ଖାଲି ସେ ପାଣି ପୁରା।
ଖାଲି କୋଇଲା ନେଇଛ ଗଲୁ ତୁ ଜାଳିବୁ।
ହଁ, ହେଇଗଲା।
ଭାତଟାକୁ
ଆଉ ଟିକେ ସେମିତି ଥୋଇଦିଅ।
ଏଠି ରଖନି, ଏଠି ରଖନି, ପଡିଯିବ।
ରହୁନୁ ସେ ଶୁଖୁ ଟିକେ।
ଧରତା ଧରତା।
ଖଲି ପତ୍ର ନା କାଟିକି ନା ପତ୍ର ଆଣି ତା ଉପରେ ପକେଇଦବ।
ହେଇଗଲା।
ଭାତ ହେଇଯିବ କି?
କାଟିବୁ କଣ ଯେ?
ଭାତ ହେଇଯିବନି?
ଭାତ ହେଇଯିବ।
ଖାଇଲା ବେଳକୁ ଖାଇବା ଟାଇମ୍।
ଏଇ ସେଠି ଥୁଅନି, ଗଡ଼ି ପଡ଼ିବ। ରମେଶ ଭାଇ, ସେଠୁ ନେଇ ଆସ, ସେଠିକି ନେଇ ଚାଲ ଚିକେନ ପାଖକୁ।
ଏଇଠି ଥାଉ। ହେଲା, ଆଉ ଗଡ଼ିବ।
ଆମର ଫିଷ୍ଟି ସରିଯାଇଛି, ଏବେ ଆମେ ଖାଇକି କହୁଛୁ କେମିତି ଲାଗୁଛି।
ହେଇଗଲା ବା ମଣ୍ଟୁ ଭାଇ, ସେଠି ବସ।
ବର୍ତ୍ତମାନ ଆମର ବଢା ହଉଛି।
ଏ ଅନାରେ, ଆରେ ଅନଉନ।
ଅଛନ୍ତି ତା କହିବ ନା।
ମୁଁ ଆସିନି।
ସମସ୍ତେ
ଏ ରନ, ଏ ରନ ସବୁ
ଇଆଡ଼େ।
ସେଠିକି ଯାଉନ, ସେଠିକି ଯାଉନ।
ଆରେ ଏଇଠି ଅଛି ମାନେ କୋଉଠି?
ହେଲା, ତମେ ଭୁଲ କଲ।
ମଣ୍ଟୁ ଭାଇ ସେଠି, ମଣ୍ଟୁ ଭାଇ ସେଠି ବସ।
ଜଲ୍ଦି ଯା ବାପା।
ନା ଏ ମନୁଆ, ସେ ଥାଳି ଉଠେଇ ଦେ, ସେ ପତ୍ର ଉଠା।
କୋଟଗଡ଼ା, କୋଟଗଡ଼ା।
ହଁ ଭାଇ।
ସେ ପରା ଯିବେ।
ଏ ଠିକ ଆସୁନ, ବସୁନୁ।
ଆରେ ବଡ ବାପା କଥା।
ସେଠି ବସ, ତିନି ଜଣ ସେଠି ବସ।
ହଁ, ଆମେ ବସୁ।
ହେଲା, ସେଠି ତିନି ଜଣ ବସ। ମନୁଆ, ସେ ପତ୍ର ତଳ ପଡା, ତଳ ପୁରା।
ହବନି।
ତୁ 1 ଲିଟର ପକେଇଦେ, 1 ଲିଟର ପକେଇଦେ ଏଠି। ସେ ମଣ୍ଟୁ ଦୋକାନ ପକେଇଦେ।
କଞ୍ଚା ଲଙ୍କା ଦେଲେ। ଲୁଣ, ଲୁଣ, କଞ୍ଚା ଲଙ୍କା।
ଯିବୁ ନା?
ଖାବେ, ଖାଉ।
ନାଲୁକୁ ଭାତ।
ଚିନୁ।
ନାହିଁ ଆଉ।
ଜଲ୍ଦି ଯା, ଜଲ୍ଦି ଯା।
ସିରିଆ।
ବଡ ବାପା କେତେ ରାଗିଲେ।
ହେଲା।
ବୁଲେଇ କୋଉଠି ବସିବୁ? Chicken leg piece.
ଚାନ୍ଦୁ, କେମିତି ରୋଷେଇ?
ବଢିଆ ହେଇଛି ରୋଷେଇଟା ବହୁତ। ନାଲୁ ବଢିଆ କରିଛନ୍ତି।
ବେଷ୍ଟ। ଟୁକୁଲା ବିଲୁଆ।
ଆମ ରୋଷେଇଟା ବହୁତ ବଢିଆ ହେଇଛି। ଯେ କି କ୍ୟାମେରାମ୍ୟାନ ହଉଛନ୍ତି ଆମ ରୋଷେଇଆ, ସ୍ୱୟଂ ନିଜେ ବଢିଆ ରୋଷେଇ କରିଛନ୍ତି।
କେମିତି ଲାଗିଲା? ଭଲ ଲାଗିଲା।
ଖାଇନି।
ମୁଁ ଖାଇକି ଆଇଛି।
ଖାଇବାକୁ ନାହିଁ, ଖା ଖା ଦେଇ।
ନାଲୁ ଖା।
ଖା ଖା ଖା।